କେତେ ପରି ଧରା ଦେବ ହେଲା ମାଛ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଷ୍ଟଲି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଯେହେତୁ ସକାଳ ଟାଇମ୍। ତ ଦେଖିପାରୁଥିବେ, ମୁଁ ବୋଟଲ୍ ଧରିକି ଗୋଟେ ଜାଗା ଯାଉଛି। ମାନେ କ'ଣ ହେଲା ନା, ମୁଁ ଗତ ଭିଡ଼ିଓରେ ଦେଖିଥିଲି ଯେ ମୋ ଫେଭରେଟ୍ ପ୍ଲେସ୍ ମାନେ ପୋଖରୀ ଦେଖିଥିଲି। ତ ସେ ପୋଖରୀରେ ନା ଆଜି ମାଛ ଧରୁଛନ୍ତି। ମୋ ହଜବେଣ୍ଡ, ମୋ ଦିଅର ମାନେ ବହୁତ ଜଣ ଯାଇଛନ୍ତି, ମାଛ ଧରୁଛନ୍ତି। ତ ସେଇ ଲାଗି ମୋତେ ଫୋନ୍ କଲେ ଯେ ପାଣି ବୋଟଲଟେ ଆଣିଦିଅ ବୋଲି। ତ ମୁଁ ଯାଉଛି। ତ ବହୁତ ଦିନ ହେଲା ମାଛ ଧରା ହେଇନଥିଲା। ଦେଖିବା ପୋଖରୀରେ କେତେ ବଡ଼ ବଡ଼ ମାଛ ଅଛନ୍ତି। ମୁଁ ତ ପହଞ୍ଚିନି ପୋଖରୀକୁ, ଆଉ ମୋ ପୁଅ ବି ଯାଇଛି, ସେ ବହୁତ ହଇରାଣ କରୁଛି ପୁଣି। ତ ମୋତେ ଫୋନ୍ କଲେ ଯେ ତାକୁ ନେଇକି ଯାଉ ବୋଲି। ତ ଭାବିଲି ସେଇ ହିସାବରେ ମୁଁ ଭିଡ଼ିଓଟି କରିବି, ଦେଖେଇବି ଆମ ପୋଖରୀରେ କେତେ ମାଛ ଅଛି। ତ ଚାଲନ୍ତୁ ଦେଖିବା ପୋଖରୀରେ କେତେ ବଡ଼ ବଡ଼ ମାଛ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ପୋଖରୀରେ। ହଁ, ଚାଲିଛି। ଏଇଟା ଆମ ନୂଆ ପୋଖରୀରେ ମାଛ ଧରୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ମେମ୍ବର ବାବୁ। ହଁ, ଖାଲି ତ ହସିବେ। ଆଉ ଚାଲିଛି ବୋଧେ, ଧରି ନାହାନ୍ତି, ଏବେ ଷ୍ଟାର୍ଟିଂ କରିଛନ୍ତି। ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ହଜବେଣ୍ଡ। କୁଆଡ଼ୁ ଷ୍ଟାର୍ଟ କରୁଛ ଯେ? ଚାଲିଛି, ଚାଲୁ। ମୋ ପୁଅ କୁଆଡ଼େ ଗଲା? ଇଲୋ ମା, ଇଏ ତ କେତେ ସୁନ୍ଦର ବସିକି ଫୋନ୍ ଦେଖୁଛି। ତୁ କ'ଣ କରୁଛୁ? ତୁ ମାଛ ଦେଖିବା ପାଇଁ ଆସିଛୁ ନା ଭିଡ଼ିଓ ଦେଖିବା ପାଇଁ ଆସିଛୁ? ହଁ, ସେ ବସିକି ଭିଡ଼ିଓ ଦେଖୁଛି। ତାଙ୍ଗୁ। ହଁ, ଏଯାଏଁ ତ ଧରି ନାହାନ୍ତି, ଚାଲିଛି। ମାନେ କାଦୁଅ ବହୁତ ଅଛି ତ ଆମ ଏଇ ନୂଆ ପୋଖରୀରେ, ତ ଜାଲ ନା ତଳକୁ ଖସୁ ନାହିଁ ପୁଣି। ହେଲେ ବି ଚେଷ୍ଟା ଚଲେଇଛନ୍ତି। ପୋଖରୀ ତ ମାଛ ଧରିବା ଚାଲିଛି, କିନ୍ତୁ କ'ଣ ହେଲା ନା ଟିକେ ଦଉଡ଼ି ଛିଣ୍ଡିଗଲା, ତ ଟିକେ ଲେଟ୍ ଲାଗିବ। ସେ ଜାଲରେ ଆଉ ଥରେ ଦଉଡ଼ି ବାନ୍ଧିବେ। ତା ଭିତରେ ନା ମୁଁ ରୋଷେଇ ସାରିକି ଆସିବି। ଏମିତି ମୁଁ ରୋଷେଇ ସାରିନି, ବସେଇକି ଆସିଛି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆସିବି, ପରେ ଆଉ ଥରେ ଆସିକି ମୁଁ ମାଛ ଦେଖେଇବି।
A few moments later.
ତ ବର୍ତ୍ତମାନ ମୁଁ ରୋଷେଇ ସାରିକି ଆଉ ଥରେ ପୋଖରୀ ଆଡ଼େ ଯାଉଛି। ମୋତେ ଫୋନ୍ କଲେ ଯେ ପେଜ ଟିକେ ଆଣିଦିଅ ବୋଲି, ତ ସାଙ୍ଗରେ ପେଜ ଧରିକି ଯାଉଛି। ଭୋକ ଲାଗିଥିବ, ଖରାରେ ଦୌଡ଼ୁଛନ୍ତି ଆଉ ଏତେ ଖରା, ବାପରେ। ତ ଚାଲନ୍ତୁ, କେତେ ମାଛ ଧରିଲେ କ'ଣ ମୁଁ ସେଠି ଗଲେ ଦେଖେଇବି। ତ ବର୍ତ୍ତମାନ ସେମାନେ ପୁରୁଣା ପୋଖରୀରେ ମାଛ ଧରୁଛନ୍ତି, ସେ ପାଣିରେ ପଶିଛନ୍ତି। ତ ଦେଖନ୍ତୁ, ମାଛ ଧରିଛନ୍ତି। ଦେଖିବା କେତେ ମାଛ ଅଛି। ହଁ, ପାଣି ଭିତରକୁ ଯିବାକୁ ପଡ଼ିବ। କେତେ ପାଣି ଅଛି, ମୁଁ ଯାଇକି ଦେଖାଉଛି କେତେ ମାଛ ଅଛି। ହଁ, ଅଛି, ଦେଖନ୍ତୁ, ଡେଉଁଛନ୍ତି। ଦେଖିପାରୁଥିବେ। ମୁଁ ଏଇଟା ଖୋଲିଦେବି ମାନେ ସବୁ ଡେଇଁ ପଡ଼ିବେ। ଏଠି ଦେଖନ୍ତୁ, ଏଇଟା କି ମାଛ କାଢ଼ିକି ଦେଖାଉଛି। ୱାଓ, ଏଇଟା କି ମାଛ ଦେଖନ୍ତୁ। ୟାଠୁ ବଡ଼ ମାଛ ବି ଅଛି, ସେ ଧରା ଦେଉନାହିଁ। ଏ ମାଛର ନାଁ କ'ଣ ମୋତେ ଜଣା ନାହିଁ, ରଖିଦେବା ତାକୁ, ଏମିତି ତ ମରିଯାଇଛି। ଏଇ ନୂଆ ପୋଖରୀ ଏତେ ପ୍ରାୟତଃ ଏତେ ନାହିଁ, କାହିଁକିନା ପାଣି ଶୁଖି ଯାଉଛି। ଯାହା ବି ଥିଲା, ଯେତିକି ଥିଲା ସବୁ ଧରା ପଡ଼ିଲେ ବୋଧେ। ଦେଖିବା ପୁରୁଣା ପୋଖରୀରେ କେତେ ମାଛ ଧରିଛନ୍ତି। ଦେଖନ୍ତୁ, ଆମ ଦିଅର ମାଛ ନେଇକି ଆସିଲେ। ଏତେ ବଡ଼! ଏଟା କେତେ କେଜି ଥିବ? ଅଧ କେଜି ଥିବ। ବଡ଼ ବଡ଼ ଧରା ଦେଉନାହାନ୍ତି ନା କ'ଣ? ଦୁଇଟା ଏକା। ଏଠି ବି ସେଠିକି ଅଛନ୍ତି, ପକେଇ ଦିଅ। ପାଣି ବହୁତ ତ, ପ୍ରାୟ ଧରା ଦେଉନାହାନ୍ତି, ହେଲେ ବି ଚେଷ୍ଟା କରୁଛନ୍ତି। କେତେ ପରି ଧରା ଦେବ ହେଲା।
ତ ସେମାନେ ତ ମାଛ ଧରୁଛନ୍ତି, ଯେତିକି ମାଛ ଧରୁଛନ୍ତି ସେଇଟା ସେଇ ଜାଲରେ ଆଣି ପକାଇ ଦେଉଛନ୍ତି, କାହିଁକିନା ଯେହେତୁ ଖରା ହେଉଛି ନା, ଯଦି ବାହାରେ ରଖିବେ ମରିଯିବେ। ତ ଧରିକି ତ ଘରେ ହିଁ ଆଣିବେ। ଦେଖିବା ସେତେବେଳେ କେତେ ଧରିକି ଆଣୁଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି, ମୋ ପୁଅକୁ ଛାଡ଼ିକି ଆସିଛି।
A few moments later.
ତ ବର୍ତ୍ତମାନ ଦେଖନ୍ତୁ, ମାଛ ଧରିକି ଘରେ ଆସିଲେ। ବହୁତ ଲୋକ ଆସିଛନ୍ତି ମାଛ କିଣିବା ଲାଗି। ଦେଖିବା କେତେ ମାଛ ଆଣିଛନ୍ତି। ନେବ ମାଛ? ଧରେ ଧରେ ଧରେ। ଲୋକମାନେ ଯେତିକି ମାଛ ନେବା କଥା ନେଲେ। ତ ବର୍ତ୍ତମାନ ଯେତିକି ବଳିଥିଲା ସବୁକୁ ଓଜନ କରୁଛନ୍ତି। ତ ସେ ଓଜନ କରିକି ହାଟକୁ ନେବେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ପତି ଦେବ ଆମ ଖାଇବା ଲାଗି ମାଛ ଅଲଗା କରିଦେଉଛନ୍ତି। ବଡ଼ ବଡ଼
ଏଇଟା ତ ଲାଲେନ ଟିକା ନାଇଁ ବୋଲ।
ସେଟା ଲାଲେନ ଟିକା କି? ଆଉ କୋଉଟା ତେଲ ପୋଇ? ବର୍ତ୍ତମାନ ମୁଁ ମାଛ ଛାଣୁଛି, ଦେଖିପାରୁଥିବେ। ଯେହେତୁ ଅନ୍ଧାର ହେଇ ଆସିଲାଣି ନା, ତ ମୋ ଶ୍ୱଶୁର ଶୀଘ୍ର ଶୀଘ୍ର ମାଛ ଗୁଡ଼ାକ କାଟିଦେଲେ, ଧୁଆ ଧୋଇ କାଢ଼ିନଥିଲେ, ତ ସେ ମୁଁ ଛାଣୁଛି। ଯେହେତୁ ମୋତେ ତେଲାପି ମାଛ ବହୁତ ପସନ୍ଦ, ତ ଏଇ ହିସାବରେ ଆଉ ସବୁ ଅଲଗା କରିଦେଇଥିଲେ। ଅନ୍ୟ ମାଛ ବି ଅଛି। ତ ଗୋଟେ କଥା କହିବି, ଯେଉଁମାନଙ୍କ ପୋଖରୀରେ ମାଛ ଦେଖି ଖାଇବାକୁ ଇଚ୍ଛା ହେଲା, ସେମାନେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ଭିଡ଼ିଓ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଟାଟା,